ମୁଁ କେବଳ ଏତିକି ଶୁଣିବା ପାଇଁ ଏଠି ଅପେକ୍ଷା କରିଥିଲି।
ସରି ପଲ୍ଲବୀ, ମୁଁ ଭୁଲି ଯାଇଥିଲି ତତେ ଏବେ ଯିବାକୁ ପଡ଼ିବ। ତାପରେ ବି ଥରୁଟିଏ ଆଦର୍ଶ ସହିତ ଦେଖା ହେଇକି ଯା। ମୁଁ ଚାହୁଁଛି ଆଦର୍ଶ ପ୍ରଥମେ ତୋ ମୁହଁ ଦେଖୁ। ମତେ କ୍ଷମା କରିଦେ ପଲ୍ଲବୀ। ସେତେବେଳେ ରୂପସା ସର୍ତ୍ତରେ ରାଜି ହେବା ଛଡ଼ା ମୋ ପାଖରେ କିଛି ଉପାୟ ନଥିଲା।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା। ପଛେ ଫେରି ଚାହେଁ ଯିଏ, ବାନ୍ଧି ହେଇ ରହେ ଯିଏ, ସେ ଭାରି ଆପଣା, ଭାରି ଆପଣା, ସେ ଭାରି ଆପଣା।
ସମୟ ତ କେବେ ଫେରି ଚାହେଁ ନା, ସମ୍ପର୍କକୁ କେବେ ଭୁଲି ହୁଏ ନା।
ସାନମା, ଗଲାବେଳେ ଗୋଟେ ଜିନିଷ ମୁଁ ମୋ ଅଧିକାର ସହିତ ନେଇକି ଯାଉଛି। ମୋତେ ଆପଣ କ୍ଷମା କରିଦେବେ ସାନମା। ଆପଣ ଦେଇଥିବା ସେ ସଗୁନ ଚୁଡ଼ି ମୁଁ ଆପଣଙ୍କୁ ଆଉ କେବେ ବି ଫେରେଇବିନି।
ପାଗିଳୀ, କିଛି ଜିନିଷ ସ୍ୱତନ୍ତ୍ର ଭାବେ କେବଳ ଜଣଙ୍କ ପାଇଁ ତିଆରି ହେଇଥାଏ। ଭଗବାନ ସେ କଙ୍କଣ କେବଳ ତୋରି ପାଇଁ ତିଆରି କରିଛନ୍ତି, କେବଳ ତୋରି ପାଇଁ। ତୁ ତାକୁ ଫେରିବା ଦରକାର ନାହିଁ। ତତେ ଦିଦି କ'ଣ କହିଥିଲେ ତୋର କ'ଣ ମନେ ନାହିଁ କି? ସାରା ଜୀବନ ତୁ କେବଳ ଆମ ବୋହୂ ହେଇକି ରହିବୁ, କେବଳ ବୋହୂ। ଚାଲ ପଲ୍ଲବୀ, ଚାଲ ଆମ ସାଙ୍ଗରେ ଚାଲ, ଆଦର୍ଶକୁ ଦେଖିବା ଚାଲ।
ନାହିଁ ସାନମା, ଆପଣମାନେ ଯାଆନ୍ତୁ, ମୁଁ ଏବେ ଟିକେ ମନ୍ଦିର ଯାଉଛି, ଠାକୁରଙ୍କୁ ଦର୍ଶନ କରି ଆସିବି।
ଆଣ୍ଟି, ଆଣ୍ଟି, ଆଦର୍ଶଙ୍କ ହୋସ୍ ଆସିଗଲାଣି। ଆପଣ ଯାଆନ୍ତୁ, ମୁଁ ଜାଣିଶୁଣି ଭିତରକୁ ଯାଉନି। ଆଚ୍ଛା ଆଣ୍ଟି, ପଲ୍ଲବୀ କୁଆଡ଼େ ଗଲା?
ଆଦର୍ଶ।
ଏ କ'ଣ କରୁଛ? ତମ ଦି ଜଣଙ୍କ ଓଜନରେ ଦବି ମୁଁ ପୁଣି ଇଞ୍ଜର୍ଡ ହେଇଯିବି।
ଚୁପ୍ କର ବାବା, ଏମିତି ସମୟରେ ବି ଏଇଭଳିଆ କଥାବାର୍ତ୍ତା କରୁଛୁ?
ଆରେ, ତମମାନେ ସମସ୍ତେ ଆସିଲ, ହେଲେ ହିରୋଇନ ମ୍ୟାଡାମ କୁଆଡ଼େ ଗଲେ? ଖୁଡ଼ି, ମା, ପଲ୍ଲବୀ, ପଲ୍ଲବୀ କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ପଲ୍ଲବୀ?
ଆଦର୍ଶ, ପଲ୍ଲବୀ ମନ୍ଦିର ଯାଇଛି। ତୁ ଭଲ ହେବା କଥା ଶୁଣିବା ପରଠୁ ସେ ଠାକୁରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଯାଇଛି।